ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି, ରାଜ୍ୟରେ 9ଟି ଜିଲ୍ଲାରେ ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ। ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ଏକ ଟ୍ରଫ୍ ଲାଇନ୍ ରହୁଛି। ଏହାର ପ୍ରଭାବରେ ଆହୁରି ଗୋଟିଏ ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, ମାଲକାନଗିରି, ନବରଙ୍ଗପୁର, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ଏହା ବାଦ ଅନ୍ୟାନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲିଠାରୁ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ଏବଂ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ। ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନଥିବା ବେଳେ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଚାଷୀଙ୍କୁ ସତର୍କତା ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ଷାରେ ଧାନ ଭିଜିଯିବା ଆଶଙ୍କା ଥିବାରୁ ଏହାକୁ ଘୋଡ଼ାଇ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଆମର ଥିଲା କି ଆଇସୋଲେଟେଡ୍ ରେନଫଲ୍ ହେବ ଓଡ଼ିଶାରେ। ଓଡ଼ିଶାର ପ୍ରାୟ କୋଷ୍ଟାଲ, ପୁରା ଏଣ୍ଟାୟାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଇସୋଲେଟେଡ୍ ରେନଫଲ୍ ରହିବ। ପ୍ଲସ୍ ଇଣ୍ଟେରିୟର ଯେଉଁଗୁଡ଼ା ରହୁଛି, ଜିଲ୍ଲା ଗୁଡ଼ିକ ରହୁଛି ଆମର ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, ଅନୁଗୁଳ, କେଉଁଝର, ସୋନପୁର, ଢେଙ୍କାନାଳ, ବରଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ରହିବ ବର୍ଷା। ଆଉ ତା ସହିତ ଆପଣଙ୍କର ପାଗ ମୁଖ୍ୟତଃ ଭାବରେ କାଉଁଳିଆ ରହିବ, ଯେଉଁଟାକି ଆପଣଙ୍କର କ୍ଲାଉଡିନେସ୍ ରହୁଥିବାରୁ କାଉଁଳିଆ ରହିବ। ତ ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ ଟେମ୍ପରେଚର, ଯେଉଁଟାକି ବର୍ତ୍ତମାନ ଏବଭ୍ ନର୍ମାଲ ଅଛି ସବୁ ଜାଗାରେ ଓଡ଼ିଶାର, ଆମେ ଏକ୍ସପେକ୍ଟ କରୁଛୁ 24 ଆୱାର ପରେ, ଅର୍ଥାତ୍ 6 ଜାନୁଆରୀରୁ ଆପଣଙ୍କର ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ ହେବ। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ ନେକ୍ସଟ 24 ଆୱାର ଯାଏ ବିଲୋ ନର୍ମାଲ ରହିବ। ଆମର ଅଛି ହାଏଷ୍ଟ ରେନଫଲ୍ ରହୁଛି ଆପଣଙ୍କର ତାଳଚେରରେ 58 millimetre, Balasore 22.4, Bhubaneswar 12.3, Angul 12.6, plus ଆପଣଙ୍କର ରହୁଛି ଫୁଲବାଣୀରେ 9.4। ତା ଛଡ଼ା ଆମର ବର୍ତ୍ତମାନ ଡେନ୍ସ ଫଗ୍ ଅଛି ଭବାନୀପାଟଣାରେ, ସେଲୋ ଫଗ୍ କୋରାପୁଟ, ସମ୍ବଲପୁରରେ ବି ସେଲୋ ଫଗ୍ ଅଛି, ଅନୁଗୁଳରେ ସେଲୋ ଫଗ୍। ଆମେ ଏକ୍ସପେକ୍ଟ କରୁଛୁ କି ଆଜି, ଆସନ୍ତାକାଲି ସକାଳ ଠାରୁ କଣ୍ଟିନ୍ୟୁଅସ୍ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ପ୍ଲସ୍ ଯେଉଁ ସବୁ ଜାଗାରେ ଅଧିକା ବର୍ଷା ରହିଛି, ସେଇ ସବୁ ଜାଗାରେ ଆପଣଙ୍କର ଡେନ୍ସ ଫଗ୍ର କଣ୍ଡିସନ୍ ରହିବ। ଥଣ୍ଡା ଆପଣଙ୍କର 24 ଆୱାର ପରେ ଟେମ୍ପରେଚର 4ରୁ 5 ଡିଗ୍ରୀ ଫଲ୍ କରିବ, ତ ଶୀତର ପରିମାଣ ବଢ଼ିବ। ଆପଣଙ୍କର ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଥିବାରୁ, ଥଣ୍ଡା ବାୟୁ ଓଡ଼ିଶା ଆଡ଼କୁ ମୁହୁଁଥିବାରୁ, ତ ଆମେ ଏକ୍ସପେକ୍ଟ କରୁଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହୁଛି।